ଛାତ୍ରଙ୍କୁ ମାଡ଼ିବସି ଇଂଜେକ୍ସନ ଦେଇଦେଲେ 5 ଦୁର୍ବୃତ୍ତ। ଗୁରୁତର_ଅବସ୍ଥାରେ_ଛାତ୍ର ଜଣକ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଏଭଳି ସାଂଘାତିକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗବଜୋର ଗାଁରେ। ଦଶମ ଶ୍ରେଣୀର ଛାତ୍ର ପାଠ ପଢ଼ିବାକୁ ଯିବାବେଳେ ବାଟରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଧରି ଇଂଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଇଂଜେକ୍ସନ ଦେବା ପରେ ପିଲାଟି ଅଚେତ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକେ ଏବଂ ପରିବାର ସଦସ୍ୟ ପିଲାଟିକୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ଥିବା ଛାତ୍ରର ଚିକିତ୍ସା ଚାଲିଛି। ତେବେ କିଏ ଏବଂ କାହିଁକି ଛାତ୍ରଙ୍କୁ ଏଭଳି ଇଂଜେକ୍ସନ ଦେଲେ, ଇଂଜେକ୍ସନରେ କ'ଣ ଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଚାରି ପାଞ୍ଚ ଜଣ ତାକୁ ଧରି ପକେଇକିରି ଇଞ୍ଜେକ୍ସନ କି କାଣା ବିଷା ଜିନିଷ ଦେଲେ। ଜିନିଷ ଦେଲା ପରେ ତାପରେ ସେ ପଡ଼ିଗଲା। ସେ ନିଜେ ଆସିକି ସେ ଆମ୍ବୁଲାନ୍ସକୁ ଫୋନ କରିକି ସେ ନିଜେ ଅଧା ବାଟେ ଆମର ଘର ପାଖରେ ଆସିକିରି ରୋଡ ଉପରେ ପଡ଼ିଲା।
ତାପରେ କେମିତି ଆଡମିଟ୍ କଲ, କାଣା?
ତାପରେ ସେଟା ଆମର ଭାଇ ବୋହୂ ଥିଲେ, ସେମାନେ ଯେତେବେଳେ ଦେଖିଲେ ତାକୁ ନେଇକି ଘରକେ ଗଲେ। ଘରକେ ଗଲେ, ମୁଁ ତ ଘରେ ଥିଲି। ତାପରେ ଏଥର ଆମ୍ବୁଲାନ୍ସ ଗାଡ଼ି ଗଲା, ଗାଡ଼ି ଯାଇକିରି ଏଟା ଧରିକି ଆମେ ଆସିଲୁ। କୌଣସି ନାଇଁ ଆଜ୍ଞା, ତାଙ୍କୁ ପଚାରିଲେ ଯେ ଜଣା ପଡ଼ିବ ଆଜ୍ଞା, ମୁଁ ତ ଥାଇ ନାହିଁ। ସେ ତାଙ୍କର ସେଟା ଆଜ୍ଞା ପଢି ଯାଉଥିଲା ଆଜ୍ଞା। ନାଇଁ ଆଜ୍ଞା, ମୁଁ କହିଲି ତାକୁ ପାଠ ପଢିଯା ବୋଲି। ନାଇଁ ଆଜ୍ଞା, ପଢି ବୋଲୁଥିଲା, ମାନେ ଭଲ ନେଲା କହୁଥିଲା।
ଅଧିକ ସୂଚନା ପାଇଁ ସହଯୋଗୀ ରବୀନ୍ଦ୍ର ହୋତା ସୁବର୍ଣ୍ଣପୁର ଆମ ସହିତ ଯୋଡ଼େଇଛନ୍ତି। ରବୀନ୍ଦ୍ର, ଜାଣିବାକୁ ଚାହିଁବି ଇଏ ଇଞ୍ଜେକ୍ସନ ଦେବା ପଛର କାରଣ କ'ଣ ହେଇପାରେ? କ'ଣ ପୂର୍ବ ଶତ୍ରୁତା କିଛି ରହିଥିଲା କି? କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେତେବେଳେ ଜଣେ ସ୍କୁଲ ଛାତ୍ର, ଆଜି ଦଶମ ଶ୍ରେଣୀର ଛାତ୍ର ବିଦ୍ୟାଳୟକୁ ପାଠ ପଢିବାକୁ ଆସୁଥିଲେ, ଏହି ସମୟରେ ଘଟଣା ଘଟିଛି। ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ସେଇ ଯୁବକମାନେ ଏଇ ଦଶମ ଶ୍ରେଣୀ ଛାତ୍ରକୁ ଏଇଭଳି ଭାବେ ଇଞ୍ଜେକ୍ସନ ଦେଲେ ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣା ପରେ ନିଶ୍ଚିତ ଭାବରେ ଛାତ୍ରର ଅବସ୍ଥା ଗୁରୁତର ରହିଥିଲା, ଛାତ୍ର ଅଚେତ ରହିଥିଲେ। ଏଣୁ ପରିବାର ବର୍ଗ ସୋନପୁର ଡାକ୍ତରଖାନାରେ ଆଣି ଚିକିତ୍ସା ଆରମ୍ଭ କରିଛନ୍ତି ଏବଂ ଏ ନେଇ ପୋଲିସର ମଧ୍ୟ ମାମଲା ଏପର୍ଯ୍ୟନ୍ତ ରୁଜୁ ହୋଇନାହିଁ। ଯେହେତୁ ଛାତ୍ର ଜଣକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଅବସ୍ଥା ତାଙ୍କର ସ୍ୱାଭାବିକ ରହିଛି। ଏଣୁ ବର୍ତ୍ତମାନ ପରିବାର ବର୍ଗ ଏଠି ରହିଛନ୍ତି। କାହିଁକି ଏଭଳି ଏକ ଘଟଣା ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। ଏବଂ ଯାହା ସୂଚନା ରହିଛି, ଛାତ୍ର ଜଣକ ସବୁଦିନ ଭଳି ଆଜି ମଧ୍ୟ ଘରୁ ଗବଜୋର ହାଇସ୍କୁଲକୁ ପାଠ ପଢିବାକୁ ଆସୁଥିଲେ। ସେ ଦଶମ ଶ୍ରେଣୀର ଛାତ୍ର ଏବଂ ସ୍କୁଲକୁ ପହଞ୍ଚି ନଥିଲେ। ରାସ୍ତାରେ ସେ ଯୋଉ ସାଇକେଲରେ ଆସୁଥିଲେ, ସେ ସେଇଠି ଛିଡା ହୋଇଥିବା ସମୟରେ ଏଇ 5 ଜଣ ଯୁବକ ହଠାତ୍ ଆସି ତାଙ୍କୁ ଧରି
ପରିବାର ଲୋକେ ପୋଲିସରେ ଏତଲା ଦେଲେଣି କି ନେଇ?
ଦେଖନ୍ତୁ ଦୁର୍ଗା, ଏନେଇ ପରିବାର ପକ୍ଷରୁ ପର୍ଯ୍ୟନ୍ତ ଥାନାରେ ଏତଲା ଦିଆଯାଏ ନାହିଁ, କାରଣ ବର୍ତ୍ତମାନ ମଧ୍ୟ ପରିବାର ବର୍ଗ ଅଛନ୍ତି, ସୋନପୁର ଡାକ୍ତରଖାନାରେ ଅଛନ୍ତି, କାରଣ ଏବେ ସମ୍ବିତ ଚିକିତ୍ସାଧୀନ ଅଛନ୍ତି ସୋନପୁର ଡାକ୍ତରଖାନାରେ।
ଆଚ୍ଛା, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ଛାତ୍ର ଜଣଙ୍କର?
ନିଶ୍ଚିତ ଭାବରେ ଘଟଣା ପରେ ତ ଅଚେତ ହୋଇଯାଇଥିଲେ ଯିଏ ଥିଲେ ଛାତ୍ର ସମ୍ବିତ ବାଗ, କିନ୍ତୁ ବର୍ତ୍ତମାନ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି ଏବଂ ଅବସ୍ଥା ସ୍ୱାଭାବିକ ରହିଥିବା ଜଣାପଡିଛି।
ସେ କିଛି କହିପାରୁଛନ୍ତି ବର୍ତ୍ତମାନ? ପ୍ରତିକ୍ରିୟା କିଛି ଦଉଛନ୍ତି ଛାତ୍ର ଜଣକ?
ନିଶ୍ଚିତ ଭାବରେ ଆମେ ସମ୍ବିତଙ୍କ ମଧ୍ୟ ପ୍ରତିକ୍ରିୟା ନେଇସାରିଛୁ ଏବଂ ସେ ସ୍ପଷ୍ଟ ଭାବେ ଯଦି ବି କହିପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି ଏବଂ କହିପାରୁଛନ୍ତି।
ସେ ଜାଣିପାରୁଛନ୍ତି କେଉଁମାନେ ଆସିଥିଲେ, କେତେ ଜଣ ଆସିଥିଲେ, କାହିଁକି ତାଙ୍କୁ ଇଞ୍ଜେକ୍ସନ ଦେଲେ, ସେ ବିଷୟରେ କିଛି କହୁଛନ୍ତି?
ନିଶ୍ଚିତ ଭାବେ ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯାହା କହୁଥିଲେ, କାହିଁକି ଏଭଳି ଘଟଣା ଘଟିଲା ଏବଂ ଯୋଉମାନେ ତାଙ୍କୁ, ଯୋଉ 5 ଜଣ ଯୁବକ ତାଙ୍କୁ କାବୁ କରିନେଲେ ଏବଂ ଇଞ୍ଜେକ୍ସନ ଦେଲେ, ସେମାନଙ୍କୁ ସେ ଚିହ୍ନି ନଥିବା ମଧ୍ୟ କହିଛନ୍ତି।
ଡାକ୍ତର କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ଇଞ୍ଜେକ୍ସନ କେତେ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, କେତେବେଳେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରେ ନାହିଁ। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆମେ ଡାକ୍ତରଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ତେବେ ଛାତ୍ର ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଛାତ୍ର ଜଣକ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ତମାମ ସୂଚନା।